ଦେଖୁଛନ୍ତି ତ ଆମ ଓଡିଶା ନବୀନ ଓଡିଶା ବ୍ୟାଗରେ କେମିତି ମହୁଲି ଭର୍ତ୍ତି ହୋଇଛି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ କିଛି ବୁଝା ପଡୁନଥିବ, ଭାବୁଥିବ ଏ ବ୍ୟାଗରେ ମଦ ରହିଲା କେମିତି, କିଏ ରଖିଲା, କାହିଁକି ରଖିଲା, କିଛି ଏମିତି ପ୍ରଶ୍ନ ମନରେ ନିଶ୍ଚୟ ଉଙ୍କି ମାରୁଥିବ। ହେଲେ ସତ ଜାଣିବା ପରେ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ କହିବେ ସରକାରୀ ଯୋଜନାରେ ଚାଲିଛି ବେଧଡ଼କ ମଦ ବିକ୍ରି।
ୟା ଭିତରେ କଣ ଅଛି?
କିଏ ଦେଇଛି?
ମହୁଲି। ଏଇ ନବୀନ ବ୍ୟାଗରେ ମହୁଲି, ନବୀନ ତମକୁ ବ୍ୟାଗ ଦେଇଛି ମହୁଲି ବିକିବା ପାଇଁ।
ଆମ ଓଡିଶା ନବୀନ ଓଡିଶା ବ୍ୟାଗରେ ମଦ ଧରା ପଡ଼ିଲେ ଗିରଫ ହେଲେ। ଆମ ଓଡିଶା ନବୀନ ଓଡିଶା ବ୍ୟାଗରେ ଲିଟର ଲିଟର ମଦ, ସିଏ ପୁଣି ବିଚ୍ ରାସ୍ତାରେ, ସେଇଥିଲାଗି ତ ଏତେ ଠିଆପାଲା। ମିଳିଥିବା ସୂଚନା ଅନୁସାରେ ଆମ ଓଡିଶା ନବୀନ ଓଡିଶା ବ୍ୟାଗରେ କିଛି ଯୁବକ ମଦ ନେଇ ଯାଉଥିଲେ। ହେଲେ ଏତିକି ବେଳେ ମାଡ଼ି ବସିଥିଲେ କିଛି ଲୋକେ। ଖାଲି ମାଡ଼ି ବସିଥିଲେ ତାହା ନୁହେଁ, ପୋଲିସକୁ ବି ଡାକିଥିଲେ। ସର୍ବସାଧାରଣ ସ୍ଥାନରେ ଏମିତି ମଦ ନେଇ ଯାଇଥିବାରୁ ବିରୋଧ ବି କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମଦ ନେଇ ଯାଉଥିବାରୁ ଭୁବନ ଶାଖା କେନାଲର ରାମକୃଷ୍ଣପୁର ଗାଁ ପାଖରେ ଦୁଇ ଯୁବକକୁ ବାଇକ୍ ସହ ଧରି ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ହେଲେ ପୋଲିସ ଦୁଇ ଜଣଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିବା ବେଳେ ବ୍ୟବହୃତ ବାଇକ୍କୁ କିନ୍ତୁ ଜବତ କରିଛି। ଗିରଫ ଯୁବକମାନେ ହେଲେ ଯାଜପୁର ବଡ଼ଚଣା ଥାନା ଅନ୍ତର୍ଗତ କଳକଳା ଗାଁର ରାମବାନରା ଓ ସେହି ଗାଁର ଚକ୍ରଧର ତିରିଆ। ତେବେ ଆମ ଓଡିଶା ନବୀନ ଓଡିଶା ବ୍ୟାଗରେ ଏମିତି ମଦ ନେଇ ଯାଉଥିବାରୁ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।